ତା ଅପେକ୍ଷା ଏଇଠି ଗୋଟେ ଘର କରିକି, ଛୋଟ କୁଟୀର କରିକି, କୁଡ଼ିଆ କରିକି ଏଇଠି ଆମେ ରହିବା, ଆଉ ସେ ଅଯୋଧ୍ୟାକୁ ଆମେ ଯିବା ନାହିଁ। ସେଇଠି ପ୍ରଭୁ ରାମଚନ୍ଦ୍ର କହିଲେ, କ'ଣ କହିଲେ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସବୁଠୁ ଯେତେ ସ୍ଥାନ ତମେ ବୁଲୁଛ ବୁଲ, କିନ୍ତୁ ଜନ୍ମଭୂମି ହେଉଛି ସବୁଠାରୁ ମହାନ। ଜଗତରେ ଯେତେ ବୁଲୁଛ ବୁଲ, ମା ଆଉ ନିଜ ଜନ୍ମ ମାଟିକୁ ତମେ ଭୁଲ ନା ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଲକ୍ଷ୍ମଣ କହିଲେ, ଯିଏ ଆମ ଲକ୍ଷ୍ୟକୁ ପୂର୍ଣ୍ଣ କରନ୍ତି ସିଏ ହେଉଛନ୍ତି ଲକ୍ଷ୍ମଣ। ସିଏ ରାମଙ୍କ ପାଖରେ ପହଞ୍ଚିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ରାମଙ୍କ ପାଖରେ, କ'ଣ ଥିଲା ନା ଆମେ ଲଙ୍କାରେ ସୁନାର ନଗରୀ, ଏଇଠି ଆମେ ଗୋଟେ ନଗରୀ କରିକି, ଗୋଟେ ଘରଟେ କରିକି ଏଇଠି ଆମେ ରହିବା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଭଗବାନ ରଘୁନାଥ କ'ଣ ତାଙ୍କୁ କେତେ ସୁନ୍ଦର ଭାବରେ ସାନ୍ତ୍ୱନା ପ୍ରଦାନ କଲେ, ନା ଏଠି ଆମେ ରହିବା ନାହିଁ। କ'ଣ ପାଇଁ ରହିବା ନାହିଁ? କାରଣ ଯେଉଁଠି ମୁଁ ଜନ୍ମ ହେଇଥିଲି ମୋ ଜନ୍ମଭୂମିରେ ମୁଁ ରହିବା ପାଇଁ ଚାହୁଁଛି, କାରଣ ସେଇଠି ମୁଁ ମୋର ଐଶ୍ୱର୍ଯ୍ୟ ଭାବେ ଲୀଳାକୁ କରିପାରିବି, ସେଇ ସ୍ଥାନରେ ମୁଁ ରହିପାରିବି, ନହେଲେ ଆଉ କେଉଁଠି ମୁଁ ରହିପାରିବି ନାହିଁ। ତୁମେ ଯେତେ ସୁନାର ନଗରୀ ହଉ, ଯେତେ ଯାଉ ନଗରୀ ହଉ, ଯେତେ ତୁମେ ଯାହା ଦେଖ, କିନ୍ତୁ ମୁଁ ଏଇ ମୋର ଅଯୋଧ୍ୟାରେ ହିଁ ରହିବି, ନହେଲେ ମୁଁ ଆଉ କେଉଁଠିକି ଯିବି ନାହିଁ। ତ ଏହା ହେଉଛି କଥା ତ୍ରେତୟା ଯୁଗର କଥା। ପୁଣି ଦ୍ୱାପର ଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତ୍ରେତୟା ଯୁଗ ଦ୍ୱାପର ଯୁଗ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣ, ଜଗନ୍ନାଥ ଯିଏ କୃଷ୍ଣ ମଧ୍ୟ ସିଏ। କେମିତି ତାର ମଧ୍ୟ ପ୍ରମାଣ ଏଇ ଅତିବଡ଼ି ଜଗନ୍ନାଥ ଦାସ, ଯାହାକି ଅନୁଷ୍ଠାନର ଜଣେ କର୍ମକର୍ତ୍ତା ଆସି ଯେତେବେଳେ ଆପଣମାନଙ୍କୁ କହୁଥିଲେ, କିଛି ସୂଚନା ଦେଉଥିଲେ, କ'ଣ କହୁଥିଲେ? ପ୍ରାଣପିଣ୍ଡ। ଏଇ ଅତିବଡ଼ି ଜଗନ୍ନାଥ ଦାସ ସାରସ୍ୱତ ସାଧକ, ଯାହାକି ରଚନା କରିକି ଯାଇଛନ୍ତି ପଞ୍ଚସଖା ମାନଙ୍କ ଭିତରେ ଯିଏ ହେଉଛନ୍ତି ଏକ ମୂର୍ତ୍ତିମନ୍ତ ଅବତାର ମହାପ୍ରଭୁଙ୍କର, ସେ ନିଜେ ରଚନା କରିକିରି ଯାଇଛନ୍ତି। କ'ଣ ଲେଖିଛନ୍ତି? କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୟ। ତ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ। କେମିତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କୃଷ୍ଣଙ୍କ ରୂପରେ କେମିତି ଆବିର୍ଭାବ ହେଲେ, କେମିତି କୃଷ୍ଣ ଅବତାରକୁ ସେ ଗ୍ରହଣ କଲେ, ସେ କଥାକୁ, ସେ ଲୀଳାକୁ, ସେ ମହିମାକୁ ଦୟାକରି ଆମକୁ ପ୍ରଦାନ କରନ୍ତୁ। ଯିଏ ଜଗନ୍ନାଥ ସିଏ ହେଉଛନ୍ତି କୃଷ୍ଣ। ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ କୌଣସି ଭେଦଭାବ ପାର୍ଥକ୍ୟ ନାହିଁ। ତ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଶେଷରେ ମା ଯଶୋଦାଙ୍କ ସହିତ ତ କେତେ ଲୀଳା ସେ କ'ଣ କରିଛନ୍ତି ତା ତ କହିବା ବାହୁଲ୍ୟ ମାତ୍ର। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଲବଣୀତ ଲୀଳାକୁ ଆପଣ ଦେଖନ୍ତୁ। ସବୁ ସଖୀମାନେ ଆସି ମାଙ୍କ ପାଖରେ, ମା ଯଶୋଦାଙ୍କ ପାଖରେ ଆସି କହିବେ, କ'ଣ କହିବେ ନା ଲବଣୀ ଖାଉଛି କଳା କହ୍ନାଇ, ହାଣ୍ଡି ଭାଙ୍ଗି ନ ସେ ଯାଏ ପଳାଇ, ହାଣ୍ଡି ଭାଙ୍ଗି ନ
ସେ ଯାଏ ପଳାଇ,
ହାଣ୍ଡି ଭାଙ୍ଗି ନ ସେ ଯାଏ ପଳାଇ, ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା ଯଶୋଦା ଆହା ଯଶୋଦା ସେ ମିଛ କହୁଛି ସଦା, ଯଶୋଦା। ବୋଲ ବାଙ୍କି ବିହାରୀ ଲାଲ ଭଗବାନ କି ଭଗବାନ କୃଷ୍ଣଙ୍କ କଥାଟା କହୁଛି।
ଜୟ।
ଆଉ କୃଷ୍ଣଙ୍କ କଥାରେ ଆପଣ ପ୍ରେମ ହଉନାହାନ୍ତି, ଆଉ କାହା କଥାରେ ପ୍ରେମ ହଉଛନ୍ତି? ମାଙ୍କ ପାଖରେ ରହିକି ଯଦି ଆପଣମାନେ ପ୍ରେମରେ ହାତ ଉଠଉନାହାନ୍ତି ତାହେଲେ କ'ଣ କହିବୁ? ଥରେ କହିଲି ପୁଣି ଦ୍ୱିଥର କହିବାକୁ ଲାଗିଲିନି। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଉ ତୃତୀୟ ତ ଯେମିତି ନ କୁହେ, ଅନ୍ତତଃ କି ଶୁଣନ୍ତୁ କି ନ ଶୁଣନ୍ତୁ, କିନ୍ତୁ ଟିକେ ଏମିତି ଭଗବାନଙ୍କର କଥାରେ ଆପଣ ହରିବୋଲ ଗାନ କରୁଥାନ୍ତୁ, ଭଗବାନଙ୍କ ନାଁ ନେଉଥାନ୍ତୁ। ଏତିକି ଆପଣ କଲେ ନିଶ୍ଚୟ ଭଗବାନଙ୍କ ପାଖରେ ପାଇପାରିବେ, ଭଗବାନଙ୍କ ସେବା କରିପାରିବେ, ବୈକୁଣ୍ଠରେ ଥାଇ ଭଗବାନଙ୍କର ପାଦ ସଞ୍ଚାଳନ ଆପଣମାନେ କରିପାରିବେ।
ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା, ଲୀଳାମୟ ଆହେ ପ୍ରଭୁ ଅନ୍ତର୍ଯାମୀ, ଅନ୍ତରରେ ତୁମ ଖେଳା। ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ, ସକଳ ଘଟରେ ପ୍ରାଣ ତୁମେ ପ୍ରଭୁ।
କରିଛ ପରିପୂର୍ଣ୍ଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ନାରାୟଣ, ହେ ନାରାୟଣ।
बोले भक्त वत्सल भगवान की, श्री जगन्नाथ महाप्रभु की
जय। ଜୟ।
ତ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମା ଯଶୋଦାଙ୍କ ପାଖରେ ସବୁଦିନ ସକାଳ ହେବ ତ କୃଷ୍ଣଙ୍କ ନାଁରେ କମ୍ପ୍ଲେନ୍। କ'ଣ ଅଭିଯୋଗ ନା ସେ ପହଞ୍ଚିବେ ନା କୃଷ୍ଣ ଖାଇଛନ୍ତି, ଆମ ଘରକୁ ଯାଇଛନ୍ତି, ରାତିରେ ଲବଣୀ ଚୋରି କରିଛନ୍ତି। ଆମେ କେତେ କ'ଣ ବ୍ୟବସ୍ଥା କରିଛୁ, କିନ୍ତୁ ଏ କୃଷ୍ଣ ସବୁ କଥା ନାରାଜ, ସେ ଯେମିତିରେ ଆସିକି ଲବଣୀକୁ ଚୋରି କରୁଛନ୍ତି। ସଖୀମାନଙ୍କର ବା ସେଇ ମାନେ ଯେଉଁମାନେ ସେଇ ଗୋପୀମାନଙ୍କର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା ଯେ ମା ଯଶୋଦାଙ୍କୁ ଆସି ଭଗବାନ କୃଷ୍ଣଙ୍କ ବିରୁଦ୍ଧରେ କହିବା, ଅଭିଯୋଗ ଦେବା? ନା, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଭଗବାନ କୃଷ୍ଣଙ୍କୁ ଟିକେ ଦର୍ଶନ କରିବାର। କାରଣ ଭଗବାନ କୃଷ୍ଣଙ୍କ ରୂପ ଏତେ ସୌନ୍ଦର୍ଯ୍ୟମୟ ଥିଲା ଯେ ଯିଏ ଦେଖୁଥିଲେ ଭଗବାନ କୃଷ୍ଣଙ୍କ ରୂପ ସାଙ୍ଗେ ସାଙ୍ଗେ ମୋହିତ ହୋଇପଡ଼ୁଥିଲେ। ସେଇ କଥା ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି? ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାହ୍ନୁକୁ ଗୋ।
ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି
କାହ୍ନୁକୁ ଗୋ।
ସଖୀ ମୁଁ
ମୁହୂର୍ତ୍ତକେ ମୋହି ନେଲେ,
ମୁହୂର୍ତ୍ତକେ ମୋହି ନେଲେ,
ଆହା, ମୁହୂର୍ତ୍ତକେ ମୋହି
ନେଲେ, ମୁହୂର୍ତ୍ତକେ ମୋହି ନେଲେ,
ଆହା, ମନକୁ ଗୋ। ସଖୀ
ମୁଁ ଦେଖିଲି କାଲି, ଦେଖିଲି କାଲି
କାହ୍ନୁକୁ ଗୋ। ସଖୀ ମୁଁ
ଦେଖିଲି କାଲି, ଦେଖିଲି କାଲି
କାହ୍ନୁକୁ ଗୋ।
ସଖୀ ମୁଁ।
ବୋଲ ସଦଗୁରୁଦେବ ଭଗବାନ କି ଜୟ। ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଆଉ ବୈକୁଣ୍ଠନାଥ କ'ଣ କହୁଛନ୍ତି? ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ। ସିଏ ମୁହୂର୍ତ୍ତକ ଭିତରେ ଆମ ମନକୁ ମୋହି ନେଇଯାଆନ୍ତି, ମୋହିତ କରିଦିଅନ୍ତି। ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ। ତ ଯେଉଁମାନେ ଯଦି ଭଗବାନ କୃଷ୍ଣଙ୍କୁ ଦେଖନ୍ତି, ସିଏ ଗୋପୀ ତାଙ୍କ ସଖୀମାନଙ୍କ ପାଖରେ ଜାଣିଛୁ ସଖୀ, ମୁଁ କାଲି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିଲି। ନା କ'ଣ କୃଷ୍ଣଙ୍କୁ ଦର୍ଶନ କରିଥିଲୁ? ସେମାନେ ଆହୁରି ପ୍ରେମରେ ବାୟା ହେଇ ପଡ଼ନ୍ତି ଭଗବାନ କୃଷ୍ଣଙ୍କ ପ୍ରେମରେ। ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ। ଯିଏ ମୁହୂର୍ତ୍ତକ ଭିତରେ ଆମ ମନକୁ ମୋହି ନେଇଯାନ୍ତି, ସିଏ ହେଉଛନ୍ତି ଭଗବାନ କୃଷ୍ଣ। ମା ଯଶୋଦାଙ୍କ ସହିତ ଲବଣୀ ଚୋରି ଲୀଳା, ସେ ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ। ମହାପ୍ରଭୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ହାଣ୍ଡି ଭାଙ୍ଗିଣ ସେ ଯାଏ ପଳାଇ, ଲବଣୀ ଖାଉଛି କଳା କନାଇ, ଯଶୋଦା ସେ ମିଛ କହୁଛି ସଦା। ଆସି ମହାପ୍ରଭୁ କୃଷ୍ଣଙ୍କ ନାଁରେ ମା ଯଶୋଦାଙ୍କ ପାଖରେ ଅଭିଯୋଗ ଜଣାଇବେ ଯେ ମା, ଇଏ ଲବଣୀ ଆସିକି ଆମ ଘରୁ ଚୋରି କରୁଛନ୍ତି ଲବଣୀ। ପ୍ରକୃତରେ ତାଙ୍କ ଉଦ୍ଦେଶ୍ୟ ସେୟା ନଥିଲା। ଭଗବାନଙ୍କୁ ଟିକେ ଦର୍ଶନ କରିବା ପାଇଁ ସିଏ ଆସିକିରି ପହଞ୍ଚୁଥିଲେ ଆଉ ଅଭିଯୋଗକୁ ଦଉଥିଲେ, ସେ ଅଭିଯୋଗକୁ ସେ ପ୍ରଦାନ କରୁଥିଲେ। ଇଏ ତ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ମାଙ୍କ ସହିତ କେମିତି ଲବଣ ଚୋରି ଲୀଳା କରିଥିଲେ, ସିଏ ତ ଏମିତି ଭାଗବତରେ ପୁରା ସୁନ୍ଦର ଭାବରେ ସେ ପ୍ରସଙ୍ଗ କୁହାଯାଇଛି। ପୁଣି ସବୁଠୁ ବଡ଼ ରୂପକୁ ଭଗବାନ ଦର୍ଶନ କରିଦେଲେ ମା ଯଶୋଦାଙ୍କୁ। ଦେଖନ୍ତୁ, ମା ଯଶୋଦା କେଡ଼େ ଭାଗ୍ୟବାନ। ଭଗବାନ କୃଷ୍ଣ ଜଗତରେ ଦୁଇ ଜଣକୁ ସେ ରୂପକୁ ଦର୍ଶନ କରିଥିଲେ। କାହାକୁ କାହାକୁ? ଜଣେ ହେଉଛନ୍ତି ମା ଯଶୋଦା, ଆଉ ଜଣେ ହେଉଛନ୍ତି ଅର୍ଜୁନ। କ'ଣ ସେ ରୂପ ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମୃତ୍ତିକା ଭକ୍ଷଣ ଲୀଳା କରୁଥାନ୍ତି, ମୃତ୍ତିକା ଭକ୍ଷଣ ଲୀଳା, ମୃତ୍ତିକା ଭକ୍ଷଣ କରୁଥାନ୍ତି, ବଳରାମ ଆସି ମାଙ୍କ ପାଖରେ ଅଭିଯୋଗ ଦେଲେ ନା ମା, ଇଏ କୃଷ୍ଣଙ୍କ ପାଟିକୁ ଦେଖ, କ'ଣ ଖାଇଛି ନା ମୃତ୍ତିକା ଖାଇଛି, ମାଟି ଖାଇଛି। ତା ମାଟି କେମିତି ଉଠିଥିବ, ସେ କେମିତି ଆଉ ମାଟି ଖାଇବନି, ତା ବ୍ୟବସ୍ଥା ତମେ କେମିତି ଜାଣିଛ? ମା କ'ଣ କଲେ, ଗୋଟେ ପାଞ୍ଚଣଟେ ନେଇକିରି ଆଇଲେ କୃଷ୍ଣକୁ ବାଡ଼ିବା ପାଇଁ। ଗୋଟେ ପାଞ୍ଚଣ ନେଇକି ଆଇଲେ, ପାଞ୍ଚଣ ଧରି, ଏ କ'ଣ ଖାଇଛୁ, ଖୋଲ ଜଲ୍ଦି ମାଟି ଖୋଲ। ତାକୁ କହୁଛନ୍ତି, ପାଞ୍ଚଣ ଧରିକି କହୁଛନ୍ତି, ବାଡ଼ି ଧରିକି କହୁଛନ୍ତି, ଖୋଲ ଖୋଲ ଜଲ୍ଦି ଖୋଲ। ଭଗବାନ କୃଷ୍ଣ ସିଏ ତ ଲୀଳା କରିବା, ସିଏ ତ ଲୀଳା ପୁରୁଷୋତ୍ତମ, ସିଏ ତ ଭଗବାନ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଭାଗବତରେ କୁହାଯାଇଛି ପୁରୁଷୋତ୍ତମ ତମ, ସେ ପୁରୁଷମାନଙ୍କ ଠାରୁ ଉତ୍ତମ ଠାରୁ ଉତ୍ତମ, ସେ ପୁରୁଷୋତ୍ତମତମ ଭଗବାନ, ପୁରୁଷୋତ୍ତମ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ବାଙ୍କି ବେଲାଲ କ'ଣ କଲେ ନା ବାରମ୍ବାର ମା ଯଶୋଦାଙ୍କ ସହିତ ସେ ଲୀଳା କରୁଥାନ୍ତେ। ମା ଯଶୋଦା କହିବେ, ପାଟି ଖୋଲିବୁ ନା ପାଞ୍ଚଣ ଉଠେଇବି? ସେଇଠି ଭଗବାନ କୃଷ୍ଣ କହିଲେ, ହଁ ପାଟି ଖୋଲିବି। ପୁଣି ଭଗବାନ କୃଷ୍ଣ ଟିକେ ଆସ୍ତେ ଆସ୍ତେ ଦୂରକୁ ଦୂରକୁ ଯାଉଥିବେ, ମା ପୁଣି ବାଡ଼ି ଉଠେଇବେ। ଭଗବାନ କୃଷ୍ଣ କହିବେ, ମୁଁ ମାଟି ଖୋଲିବି ନାହିଁ, ତମେ କାହିଁ ପାଞ୍ଚଣ ଉଠଉଛ? ପାଞ୍ଚଣଟାକୁ ଫିଙ୍ଗି ଦିଅ, ମୁଁ ତାପରେ ଯାଇକି ମାଟି ଖୋଲିବି। ସେଇଠି ପାଞ୍ଚଣ ହାତରୁ ଛାଡ଼ିଦେଲେ କି ମା ଯଶୋଦା ଫିଙ୍ଗିଦେଲେ। ଆଉ ଭଗବାନ ଶ୍ରୀକୃଷ୍ଣ ଏଥର ଦେଖେଇଲେ ମା ଯଶୋଦାଙ୍କୁ ତାଙ୍କର ପାଟି ଭିତରେ କ'ଣ ଦେଖେଇଲେ? ଆକାଶ ଆକାର ଦିଶଇ ଶିର, ଉଦର ଦେଶ ମର୍ତ୍ତ୍ୟପୁର, ପୃଥିବୀଲୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଦେ, ନାଗଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଦେ, ମନେ ଗଣିଲା ପ୍ରମାଦ ଦେ, ମନେ ଗଣିଲା ପ୍ରମାଦ ଦେ। ବୋଲ ବାଙ୍କି ଲାଲ ଭଗବାନ କି
ଜୟ।
ତ ଭଗବାନ ବାଙ୍କି ଲାଲ ଭଗବାନ କୃଷ୍ଣ ତାଙ୍କ ପାଟିକି ଠିକ ଏମିତି ବଡ଼ ଆଟ କରିଛନ୍ତି। ତ ମା ଦେଖୁଛନ୍ତି, ଆକାଶ ଆକାର ଦିଶଇ ଶିର, ଉଦର ଦେଶ ନ ଏମର୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ, ସୁର ଅପସରା ସିଦ୍ଧ ଯେ, ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେତେବେଳେ ଏଇ ରୂପକୁ ମା ଦର୍ଶନ କଲେ, ସେ ଆଶ୍ଚର୍ଯ୍ୟ ଗଲେ, ଆରେ କ'ଣ ମୋ ପୁଅ ପାଟିରୁ ଏଡ଼େ ବଡ଼ ରୂପ ବାହାରୁଛି, ବିଶ୍ୱରୂପ ପୁଣି, ଯୋଉ ବିଶ୍ୱରୂପ ଅର୍ଜୁନ ମଧ୍ୟ ଦେଖିଥିଲେ। ସେଇଥିପାଇଁ ଗୀତାରେ ଗୋଟେ ସ୍ୱତନ୍ତ୍ର ଯୋଗ, ବିଶ୍ୱରୂପ ଦର୍ଶନ ଯୋଗ। ଗୀତାରେ ଖାଲି ଗୋଟେ ସ୍ୱତନ୍ତ୍ର ଯୋଗ ଅଛି, ଯାହା ହେଉଛି ବିଶ୍ୱରୂପ ଦର୍ଶନ। କେମିତି ଅର୍ଜୁନକୁ ଦର୍ଶନ କରେଇଲେ, ବିଶ୍ୱରୂପ ଦର୍ଶନ କେମିତି କରେଇଲେ, କେମିତି କରେଇଲେ, କାହିଁକି କରେଇଲେ? ମା ଯଶୋଦା ଅର୍ଜୁନକୁ କରେଇଲେ, ଆଉ ତ କାହାକୁ କରିପାରିଥାନ୍ତେ, କାହିଁକି କଲେ ନା ଦେଖନ୍ତୁ, ମାଙ୍କର ଭଗବାନ କୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଥିଲା। ଇଏ କ'ଣ ଭଗବାନ କୃଷ୍ଣଙ୍କ ପ୍ରତି ମା କ'ଣ ତାକୁ ପାଞ୍ଚଣ ଧରିଥାନ୍ତେ, କ'ଣ ବାଡ଼େଇ, ତାଙ୍କର କ'ଣ ସେମିତି ଉଦ୍ଦେଶ୍ୟ ଥିଲା? ସେମିତି ମୁଁ ମା ବାଡ଼େଇବି ତତେ, ମୁଁ ବାଡ଼େଇ ପାରିବି, ସେମିତି ତାଙ୍କର ଉଦ୍ଦେଶ୍ୟ ନଥିଲା। କ'ଣ ଥିଲା? ଶ୍ରଦ୍ଧା ଥିଲା। ସେ ଶ୍ରଦ୍ଧାରେ ପ୍ରେମରେ ବାଡ଼ି ଉଠେଇ ଭଗବାନ ପାଞ୍ଚଣ ଉଠେଇ ଭଗବାନ କୃଷ୍ଣକୁ ସେ ବାଡ଼େ, ତାଙ୍କର ସେଥିରେ ତାଙ୍କ ମନ ଥିଲା ମୁଁ ବାଡ଼ଉଛି, ମୁଁ ମୋ ପୁଅକୁ ବାଡ଼ଉଛି, ତାଙ୍କର ସେଇ ମନୋଭାବ ନଥିଲା। କ'ଣ ଥିଲା? ଶ୍ରଦ୍ଧା ମନୋଭାବ ଥିଲା। ଶ୍ରଦ୍ଧା ବାଙ୍ଗ ଲଭତେ ଜ୍ଞାନ ତତ୍ପରଂ ସ୍ୱତନ୍ତ୍ରିୟ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରସନ୍ତି ମୋଚରଣା ଦିଗଚ୍ଛତି। ଯଦି ଆମ ପାଖରେ ଶ୍ରଦ୍ଧା ଅଛି, ତାହେଲେ ଆମେ ସମସ୍ତେ ଭଗବାନଙ୍କୁ ପାଇପାରିବା। ଶ୍ରଦ୍ଧା ଯଦି ନାହିଁ, ତାହେଲେ ବିଶ୍ୱାସ ଆସିବ କେଉଁଠୁ? ଯଦି ଶ୍ରଦ୍ଧା ଅଛି, ତାହେଲେ ଆମମାନଙ୍କର ବିଶ୍ୱାସ ଆସିବ। ତାକୁ ଆମେ ଭଲ ପାଉଛେ, ଶ୍ରଦ୍ଧା କରୁଛେ ମାନେ ତାପରେ ଆମର ନିଶ୍ଚୟ ବିଶ୍ୱାସ ଥିବ। ଯାହାକୁ ଆମେ ଶ୍ରଦ୍ଧା କରେ, ଯାହାକୁ ଆମେ ଭଲ ପାଏ, ତାପରେ ଆମର ନିଶ୍ଚୟ ବିଶ୍ୱାସ ଥାଏ। ଆଉ ଯାହା ଉପରେ ଆମର ଭଲ ପାଇବା ନଥାଏ, ତା ପାଖରେ ଆମର ବିଶ୍ୱାସ ଥାଏ କେମିତି? ନଥାଏ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ସବୁଠୁ ମୂଳ ହେଉଛି ବିଶ୍ୱାସ। କ'ଣ କହିଛନ୍ତି? ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କ'ଣ କହିଛନ୍ତି ନା ସବୁଠୁ ମୂଳ ହେଉଛି ବିଶ୍ୱାସ। କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ସବୁଠୁ ଯାହା ପାଖରେ ଶ୍ରଦ୍ଧା ଅଛି, ଯାହା ପାଖରେ ଭକ୍ତି ଅଛି, ତା ପାଖରେ ଆମର ଅଧିକା ବିଶ୍ୱାସ ଥାଏ। ତ ମା ଯଶୋଦାଙ୍କ ପାଖରେ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି ମହାପ୍ରଭୁଙ୍କର ସେ ବିଶ୍ୱରୂପ ଜ୍ଞାନକୁ, ବିଶ୍ୱରୂପ ଦର୍ଶନକୁ ଦେଖିବା ନିମନ୍ତେ। ତ ଭଗବାନ କୃଷ୍ଣ ମୂର୍ତ୍ତିକା ଭକ୍ଷଣ ଲୀଳାରେ ତାଙ୍କୁ ଦର୍ଶନ ଦେଲେ ବିଶ୍ୱରୂପ। ପୁଣି ଅର୍ଜୁନଙ୍କ ପାଖରେ ଶ୍ରଦ୍ଧା ଥିଲା। ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରସ୍ୟନ୍ତି ମୋଚିରେଣା ଦିଗଚ୍ଛତି। ତାଙ୍କ ପାଖରେ ଶ୍ରଦ୍ଧା ଥିଲା, ଅର୍ଜୁନଙ୍କ ପାଖରେ, ମା ଯଶୋଦାଙ୍କ ପାଖରେ, ଏମାନଙ୍କ ପାଖରେ ଶ୍ରଦ୍ଧା ଥିବାରୁ ଭଗବାନ ଦର୍ଶନ କଲେ ବିଶ୍ୱରୂପ। ଦେଖନ୍ତୁ, ଭଗବାନ କୃଷ୍ଣ ତାଙ୍କ ନିଜ ମା ସହିତ ବିଭିନ୍ନ ପ୍ରକାର ଲୀଳା ସେ କରିଛନ୍ତି, ବହୁତ ଲୀଳା କରିଛନ୍ତି, ବିଭିନ୍ନ ପ୍ରକାର ଲୀଳା କରିଛନ୍ତି। ତା ସହିତ ନିଜ ମାକୁ ମଧ୍ୟ ଭଗବାନ କୃଷ୍ଣ ନିଜ ବିଶ୍ୱରୂପକୁ ଦର୍ଶନ କରିଛନ୍ତି। ଭଗବାନ କୃଷ୍ଣଙ୍କ ସହିତ ମଧ୍ୟ ମାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ବୋଲେ ଭକ୍ତବତ୍ସଳ ଭଗବାନ କି। ସବୁ ଯୁଗରେ ମାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସବୁ ଯୁଗରେ ମାଙ୍କର ଢେର ଭୂମିକା, ବହୁତ ଭୂମିକା ଅଛି। ଯଦି ଜୀବନରେ ମା ନାହାନ୍ତି ତାହେଲେ ଆମେ ବଞ୍ଚିପାରିବା ନାହିଁ। ଯଦି ମା ନାହାନ୍ତି ଆମେ ବଞ୍ଚିପାରିବା ନାହିଁ, ସତରେ ବଞ୍ଚିପାରିବା ନାହିଁ। କାହିଁକି ବଞ୍ଚିପାରିବା ନାହିଁ ନା, ମା କହିଲେ ମାଟି, ଆ କହିଲେ ଆକାଶ। ଯିଏ ଆମକୁ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ନେଇଯାନ୍ତି ସିଏ ହେଉଛନ୍ତି ମା। ମା ଆଉ ବାପାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ବା କହିଲେ ବାୟୁ, ପା କହିଲେ ପାଣି। ବାୟୁ ଆମର ନିତ୍ୟାନ୍ତ ଆବଶ୍ୟକତା ଅଛି, ବାୟୁର ନିତ୍ୟାନ୍ତ ଆବଶ୍ୟକତା ଅଛି ନା। ଯଦି ଆମେ ନିଶ୍ୱାସ ପ୍ରଶ୍ୱାସ ନେବାନି ତାହେଲେ ମରିଯିବା। ନିଶ୍ୱାସ ଯଦି ନେବାନି ତାହେଲେ ଆମେ ମରିଯିବା, ମୃତ୍ୟୁବରଣ କରିବା, ଆମର ପରଲୋକ ହେବ। ପାଣି, ଜଳ ହେଉଛି ଜୀବନ। ସେଇ କଥା ମଧ୍ୟ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି। କ'ଣ କହୁଛନ୍ତି? ଜଳ ବହୁଳେ ସୃଷ୍ଟି ନାଶ, ଜଳ ବହୁନେ ସୃଷ୍ଟି ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତ ଜଳ ଆଉ ବାୟୁ ନା ଆମେ କେହି ବଞ୍ଚିପାରିବା ନାହିଁ। ବଞ୍ଚିବାକୁ ହେଲେ ଜଳ ଆଉ ବାୟୁର ନିଶ୍ଚୟ ଆବଶ୍ୟକତା ଅଛି। ପାଣି ଆଉ ବାୟୁ ଏଇସବୁର ନିଶ୍ଚୟ ଆବଶ୍ୟକତା ଅଛି। ପ୍ରକୃତିର ଆବଶ୍ୟକତା ନିଶ୍ଚୟ ଅଛି ବଞ୍ଚିବା ପାଇଁ ହେଲେ। ପ୍ରକୃତିର ବିନା ସହାୟତାରେ ଆମେ ଚଳିପାରିବା ନାହିଁ। ଚଳିପାରିବା? ପ୍ରକୃତିର ବିନା ସହାୟତାରେ ଆମେ ଚଳିପାରିବା? ପ୍ରକୃତିର ସହାୟତାରେ ଆମେ ଚଳୁଛେ, ବଞ୍ଚିଛେ। ଯଦି ପ୍ରକୃତିର ବିନା ସହାୟତାରେ ଆମେ କେହି ଚଳିପାରିବା ନାହିଁ। ଆଉ ସେଇ ପ୍ରକୃତି ଯାହା କରୁଛି ଆମେ ସେଇ ଆନନ୍ଦକୁ ଉପଭୋଗ କରୁଛେ। ପ୍ରକୃତି ଯାହା କିଛି କରୁଛି, ପାହାଡ଼ ପର୍ବତ ଆମେ ସବୁ ଦେଖୁଛେ ନା, ଭଗବାନଙ୍କର ସୃଷ୍ଟି, ଭଗବାନ ଇଏ ସୃଷ୍ଟି କରୁଛନ୍ତି। ପ୍ରକୃତିକି ଦେଖୁଛେ, ପାହାଡ଼ ପର୍ବତ କେତେ ସୁନ୍ଦର ଲାଗୁଛି ଆମକୁ। ପାହାଡ଼ ପର୍ବତ ଆମେ ଦେଖୁଛେ, କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଏ ସଂସାର ହେଉଛି କ'ଣ? ଆନନ୍ଦମୟ ସଂସାର। ଏଇ ସଂସାରକୁ ଆନନ୍ଦମୟ ସଂସାର କୁହାଯାଇଛି। କି ସୁନ୍ଦର ଆହା ଏ ଆନନ୍ଦମୟ ସଂସାରକୁ ଆନନ୍ଦମୟ କୁହାଯାଇଛି। ଏ ସଂସାରକୁ କ'ଣ କୁହାଯାଇଛି? ଆନନ୍ଦମୟ ବୋଲି କୁହାଯାଇଛି। ସଂସାରରେ ଯଦି ଆମେ ଅଛେ, ହଁ, ଆନନ୍ଦ ଭୋଗ କରିପାରିବା, କିନ୍ତୁ ଏ ସାରା ଜଗତଟା, ବିଶ୍ୱ ବ୍ରହ୍ମାଣ୍ଡଟା, ଆମ ଜୀବନଟା, ସଂସାରଟା ହେଉଛି ହଁ ଆନନ୍ଦମୟ। କେଉଁ ସଂସାର ନା ଏ ପାରିବାରିକ ସଂସାର ନୁହେଁ। କେଉଁ ସଂସାର ଆନନ୍ଦମୟ ନା ସାରା ସଂସାର। କି ସୁନ୍ଦର ଆହା ଏ ଆନନ୍ଦମୟ ଏହି ବିଶାଳ ସଂସାର। ଏଇ ଯେଉଁ ବିଶାଳ ସଂସାରକୁ, ପ୍ରକୃତିର ସଂସାରକୁ ଯେ ଆମେ ଦର୍ଶନ ସମସ୍ତେ କରୁଛେ, ଏ ପ୍ରକୃତିର ସଂସାର ଏ ସବୁଠୁ ବହୁତ ସୁନ୍ଦର, ବହୁତ ସୌନ୍ଦର୍ଯ୍ୟମୟ। ଏଇ ସୁନ୍ଦରକୁ ଆମେ ଗ୍ରହଣ କରୁଛେ, ଏଇ ସୁନ୍ଦରକୁ ଆମେ ଜାଣିପାରୁଛେ, ଏଇ ସୁନ୍ଦରକୁ ଆମେ ବୁଝି ପାରୁଛେ। ଏଇ ସୁନ୍ଦରତାକୁ ଆମ ବହୁତ ଆମ ମନକୁ ଛୁଁଛି, ଆମକୁ ବହୁତ ଭଲ ଲାଗୁଛି। ପ୍ରକୃତିକୁ ଦେଖିଲା ବେଳକୁ ଆମକୁ ବହୁତ ଭଲ ଲାଗୁଛି, ଆମେ ବହୁତ ଖୁସି ହେଉଛେ। ସବୁ ଦୁଃଖ ଆମର ପ୍ରକୃତିକୁ ଦେଖିଲା ପରେ ଆମେ ଜାଣିପାରୁଛେ ଭଗବାନଙ୍କ ସୃଷ୍ଟି ହେଉଛି ପ୍ରକୃତିରେ ବିଚିତ୍ର। ଆମେ ଜାଣିପାରୁଛେ, ଭଗବାନଙ୍କ ପାଖକୁ ଆମର ବିଶ୍ୱାସ ପଳେଇ ଆସୁଛି। ପ୍ରକୃତିର ବିନା ସହାୟତାରେ ଜଗତରେ କେହି ଚଳିପାରିବେ ନାହିଁ। ପ୍ରକୃତି ନୈବ ମୁଚ୍ୟତେ, କେହି ଚଳିପାରିବେ ନାହିଁ। ପୁଣି ତାପରେ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ପ୍ରକୃତି ଛାଡ଼ୁଛି କେଉଁଠୁ? ଦୁଇଟା ପ୍ରକାର ପ୍ରକୃତି କଥା କୁହାଯାଇଛି। ଗୋଟେ ହେଲା ପ୍ରକୃତି, ଏଇ ପ୍ରକୃତିକୁ ଦର୍ଶନ କରୁଛେ, ଆଉ ଗୋଟେ ପ୍ରକୃତି ଛାଡ଼ୁଛି କୋଉଠୁ? କାହାର କୋଉ ପ୍ରକୃତି, କାହା ପାଖରେ କ'ଣ ଅଛି, କାହା ପାଖରେ କୋଉ ଖରାପ ଗୁଣ ଅଛି। କଥାରେ କୁହନ୍ତି ପ୍ରକୃତି ଛାଡ଼ୁଛି କେଉଁଠୁ?
ତୋ ପାଖରେ ଯେଉଁ ପ୍ରକୃତି ଅଛି, ସେ ପ୍ରକୃତି ତୋର ମଲା ପର୍ଯ୍ୟନ୍ତ ରହିଥିବ, ଛାଡ଼ିବ ନାହିଁ। ତ ମରି ସାରିଲା ପରେ ଯଦି ପ୍ରକୃତି ଛାଡ଼ିବ ଛାଡ଼ିବ, କିନ୍ତୁ ତୋ ପ୍ରକୃତି ତ ମଲା ପର୍ଯ୍ୟନ୍ତ ରହିବ। ସେଥିପାଇଁ କୁହନ୍ତି ପ୍ରକୃତି ନୈବ ମୁଚ୍ୟତେ। ସମସ୍ତେ କଥା କଥାକେ ଭାଇ ଭଉଣୀକି ଚିଡ଼େଇବା ପାଇଁ, ଭଉଣୀ ଭାଇକି ଚିଡ଼େଇବା ପାଇଁ, ସାଙ୍ଗ ସାଙ୍ଗକୁ ଚିଡ଼େଇବା ପାଇଁ, ରାଗିବା ପାଇଁ ଥଟ୍ଟାରେ କୁହନ୍ତି ପ୍ରକୃତି ଛାଡ଼ୁଛି କେଉଁଠୁ? କଥାରେ କୁହନ୍ତିନି ପ୍ରକୃତି ଛାଡ଼ୁଛି କେଉଁଠୁ? ସମସ୍ତେ କଥାରେ ସେଇ ପ୍ରକୃତିଙ୍କୁ ହିଁ କୁହନ୍ତି ପ୍ରକୃତି ଛାଡ଼ୁଛି। କିନ୍ତୁ ଏଇ ପ୍ରକୃତି ଅଲଗା, ସେଇ ପ୍ରକୃତି ହେଉଛନ୍ତି ଅଲଗା। କି ସୁନ୍ଦର, ଆହା କି ଆନନ୍ଦମୟ! ଏଇ ଯୋଉ ଭଗବାନଙ୍କର ସୃଷ୍ଟି, ଭଗବାନ ଏଇ ଯୋଉ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟି ପ୍ରକୃତିରେ କେଡ଼େ ବିଚିତ୍ର। ଆଉ ତାଠୁ ବିଚିତ୍ର ସୃଷ୍ଟି ଆଉ କ'ଣ ଥାଇପାରେ? ସିଏ ହିଁ ହେଉଛି ବିଚିତ୍ର। ଆଉ ଏଇ ବିଚିତ୍ର ପ୍ରକୃତିକୁ ଯଦି ଆମେ ଉପଭୋଗ କରିବା, ଭଗବାନଙ୍କ ସୃଷ୍ଟିକୁ ଯଦି ଆମେ ଭୋଗ କରିବା, ତାହେଲେ ଆନନ୍ଦକୁ ପାଇପାରିବା। କିନ୍ତୁ ଆଉ ପାରିବାରିକ ସଂସାର, ଆଉ ଯେଉଁ ଅନ୍ୟ ଏକ ସଂସାର, ସେଇ ଯେଉଁ ସଂସାର ଅଛନ୍ତି ପାରିବାରିକ ସଂସାର, ସେ ହେଉଛି ଦୁଃଖାଳୟ। ତାକୁ ଶାସ୍ତ୍ରରେ କୁହାଯାଇଛି, ସେଇ ପାରିବାରିକ ସଂସାରକୁ ଦୁଃଖାଳୟ ବୋଲି କୁହାଯାଏ। କିନ୍ତୁ ଏ ପ୍ରକୃତିର ମଧ୍ୟ ସଂସାର ଅଛି, ପ୍ରକୃତିର ମଧ୍ୟ ସଂସାର ଅଛି। ଆଉ ସେଇ ସଂସାରକୁ ଯିଏ ଦେଖେ, ଯିଏ ଉପଭୋଗ କରେ, ତାକୁ ଆନନ୍ଦ ମିଳେ। କିନ୍ତୁ ଏଇ ସଂସାରକୁ ଯିଏ ଦେଖେ, ଏଇ ସଂସାରକୁ ଯାହାକୁ ଭଲ ଲାଗେ, ସେ ହେଉଛି କେବଳ ଦୁଃଖାଳୟ। ତା ଜୀବନ ସାରା ସେ କେବଳ ଦୁଃଖ ହିଁ ଭୋଗି ଚାଲେ। ଧନ୍ୟ କବେ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଖାଲି ବିପଦ ପଡ଼ି ଚାଲିଥିବ, ବିପଦ ପଡ଼ି ଚାଲିଥିବ, କ'ଣ କରାଯିବ? କିଛି କରାଯିବ ନାହିଁ। ଦେଖନ୍ତୁ, ଯାହା କରିବା ସବୁ ଭଗବାନଙ୍କ ପାଇଁ। ଆମେ ଯାହା କିଛି କରିଛେ ଯଦି ଭଗବାନଙ୍କୁ ଅର୍ପଣ କରିଛେ, ଭଗବାନଙ୍କୁ ସମର୍ପଣ କରିଛେ, ଯାହା କିଛି କରିଛେ ଭଗବାନଙ୍କ ପାଇଁ ଯଦି କରିଛେ, ତାହେଲେ ସେ କାମ ଆମର ସଫଳ ହେଇଛି, ସେ କର୍ମ ଆମର ସଫଳ ହେଇଛି। ଭଗବାନଙ୍କ ପାଇଁ ସେ କର୍ମ କରିବା, ଭଗବାନଙ୍କ ପାଇଁ ସେଇ କାମ କରିବା, ଭଗବାନଙ୍କ ପାଖରେ ସେ କର୍ମକୁ ସମର୍ପଣ କରିବା। କେମିତି ନା ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ କହୁଛି। ତାଙ୍କ ନାଁ ହେଉଛି କୃଷ୍ଣ ଦାସ। ଦାଢ଼୍ୟତା ଭକ୍ତିରେ କୁହାଯାଇଛି। ତାଙ୍କ ନାଁ ହେଉଛି କ'ଣ? କୃଷ୍ଣ ଦାସ। ଆପଣମାନଙ୍କୁ ପ୍ରଥମରୁ କହୁଥିଲା କୃଷ୍ଣଙ୍କ ଦାସ ଆମେ ସମସ୍ତେ ହବା। ସେ କୃଷ୍ଣ ଦାସ, ଆଉ ବାସ୍ତବରେ ସେ କୃଷ୍ଣଙ୍କ ଦାସ। ଆଉ ଭଗବାନଙ୍କ ପାଇଁ ସବୁ ସୁନ୍ଦର ଭଜନ ସେ ଲେଖୁଥିଲେ। କୃଷ୍ଣଙ୍କ ପାଇଁ ବହୁତ ସୁନ୍ଦର ଭଜନ ସେ ଲେଖୁଥିଲେ। ଯାହା ଭଜନ ଲେଖିବେ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଆଉ କାହା ନାହିଁ, ଖାଲି ଭଗବାନ କୃଷ୍ଣଙ୍କ ପାଇଁ, ଭଗବାନଙ୍କ ପାଇଁ, ଭଗବାନଙ୍କ ପାଇଁ ସେ ସବୁ ତାଙ୍କର ଭଜନ ସବୁ ଲେଖି ଭଗବାନଙ୍କୁ ସେ ଭଜନ ଗୁଡ଼ିକ ସବୁ ସମର୍ପଣ କରନ୍ତି। ତାଙ୍କ ଅଞ୍ଚଳର ଯିଏ ରାଜା ତାଙ୍କୁ କହିଲେ, ତମେ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନ ଲେଖୁଛ, ସେ ଭଜନକୁ ସମସ୍ତେ ପଢୁଛନ୍ତି, ତମେ ଲେଖୁଛ ଭଗବାନଙ୍କ ଉଦ୍ଦେଶ୍ୟରେ, ଆହୁରି ମଧ୍ୟ କେତେକ କବି ଅଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ଲେଖୁଛନ୍ତି, ତାହେଲେ ତମ ଆଉ ତାଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଲା? ତମେ ଯୋଉ ଭଗବାନଙ୍କ ବିଷୟରେ ଲେଖୁଛ, ଗୀତ ଲେଖୁଛ, ଭଜନ ଲେଖୁଛ, ସେଇମାନେ ମଧ୍ୟ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇ ଭଜନକୁ ଲେଖୁଛନ୍ତି, କ'ଣ ଲାଭ ରହିଲା? କିଛି ଲାଭ ନାହିଁ। ତମେ ଗୋଟେ କାମ କର, ତମର ଯଦି ଲାଭ ପାଇବାର ଅଛି ସଙ୍ଗୀତ ଲେଖାରୁ, ତାହେଲେ ମୋ ବିଷୟରେ ତମେ ରଚନା, ରାଜା କହୁଛନ୍ତି, ତମେ ଯଦି ମୋ ବିଷୟରେ ରଚନା ଲେଖ, କୃଷ୍ଣଙ୍କ ବିଷୟରେ ସବୁ ଲେଖୁଛନ୍ତି, ତମେ ମୋ ବିଷୟରେ ଲେଖୁନ, ଦେଖିବ ପୁରା କ୍ଷତନାମା ହେଇଯିବ, ସାରା ଜଗତରେ ପୁରା ବିସ୍ତୃତ ବିଖ୍ୟାତ ହେଇଯିବ, ତମେ ଲେଖ ମୋ ବିଷୟରେ। ସେଇଠି କୃଷ୍ଣ ଦାସ କହିଲେ, କ୍ଷମା କରିବେ ମହାରାଜା, ଆପଣ ହେଉଛନ୍ତି ଗୋଟିଏ ମାନେ ଗୋଟିଏ ଅଞ୍ଚଳର, ଆପଣ ଗୋଟିଏ ଭୂଖଣ୍ଡର ଆପଣ ହେଉଛନ୍ତି ରାଜା, କିନ୍ତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରା ଜଗତର ଯିଏ ହେଉଛନ୍ତି ରାଜା, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଭଗବାନ ବାଙ୍କି ବିହାରୀ ଲାଲ, ଭଗବାନ କୃଷ୍ଣ, ଭଗବାନ ଗୋପାଳ। ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, ନନ୍ଦଲାଲା ବ୍ରଜବାଲା
ଗୋପାଲା ରେ,
ନନ୍ଦଲାଲା ବ୍ରଜବାଲା ଗୋପାଲା ରେ, ନନ୍ଦଲାଲା
ବ୍ରଜଲାଲା ଗୋପାଲା ରେ।
मैं तो निस दिन के जप तेरी माला है, मैं तो
इसलिए जप माला ରେ,
मैं तो निस दिन के जप तेरी माला रे, मैं तो निस दिन के जप तेरी
माला रे,
मैं तो निस दिन के जप तेरी माला है, मैं तो
इस दिन के जप तेरे माला रे।
नंद लाला ब्रजवाला गोपाला रे, नंद लाला ब्रजवाला
गोपाला रे,
नंद लाला ब्रजवाला गोपाला रे, नंद लाला ब्रजवाला गोपाला रे, मैं तो निस दिन के जप तेरी माला है, मैं तो निस दिन के जप तेरी
माला रे, दिन के जप तेरी माला रे,
मैं तो निस मैं तो निस दिन के जप तेरी
माला रे।
बोल बांकी लाल भगवान की।
ତ ସିଏ କ'ଣ କହିଲେ, ମୁଁ ନନ୍ଦଲାଲା ବ୍ରଜବାଲା, ସେ ଗୋପାଲଙ୍କର ଯାହା କରିବି ତାଙ୍କ ଉଦ୍ଦେଶ୍ୟରେ ଭଜନ ଲେଖିବି, ତାଙ୍କ ଉଦ୍ଦେଶ୍ୟରେ ନାମ ଲେଖିବି, ତାଙ୍କ ନାମ ଲେଖିବି, ତାଙ୍କ ଗୁଣ ଲେଖିବି, ତାଙ୍କର ମହିମାକୁ ଲେଖିବି। ନହେଲେ ତାଙ୍କ ମହିମାକୁ ଛାଡ଼ିଦେଲେ ମୁଁ କାହା ମହିମା କାହା ଗୁଣକୁ ମୁଁ ଲେଖିପାରିବି ନାହିଁ, ମୁଁ ସେଥିପାଇଁ ରାଜି ନୁହେଁ। ରାଜା କହିଲେ, କ'ଣ ମୁଁ ତମକୁ ବିଖ୍ୟାତ ହେବା ପାଇଁ ରାସ୍ତା କହୁଛି, ମାର୍ଗ ବତଉଛି, ତମେ ଅଥଚ ସେଇ ମାର୍ଗକୁ ନ ଯାଇ ଆଉ ଅନ୍ୟ ଏକ ମାର୍ଗରେ ଯାଉଛ, ଧନ୍ୟ ତମକୁ ଧନ୍ୟ। ତ ସେଇଠି କୃଷ୍ଣଦାସ କ'ଣ କହିଲେ ନା, ମୁଁ ଧନ୍ୟ ଆଜ୍ଞା, ଆପଣ ମୋତେ ଯାହା ନିନ୍ଦା କରନ୍ତୁ କରନ୍ତୁ, ଯାହା କିଛି କୁହନ୍ତୁ କୁହନ୍ତୁ, କିନ୍ତୁ ମୁଁ ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟଥା କାହା ଉଦ୍ଦେଶ୍ୟରେ ବି ଭଜନ ମୁଁ ଲେଖିପାରିବି ନାହିଁ, ଗୀତକୁ ଲେଖିପାରିବି ନାହିଁ, ସଙ୍ଗୀତକୁ ଲେଖିପାରିବି ନାହିଁ। ରାଜା ରାଗିଗଲେ, କ'ଣ ଗୋଟେ ତମକୁ ସେତେବେଳେ ମୁଁ ବୁଝଉଛି, ମୋ ଉଦ୍ଦେଶ୍ୟରେ ଲେଖ, ମୋ ଉଦ୍ଦେଶ୍ୟରେ ଭଜନ ଲେଖ, ମୋ ଉଦ୍ଦେଶ୍ୟରେ ଗୀତ ଲେଖ, ତୁମକୁ ସେତେବେଳେ ମୁଁ ବୁଝଉଛି, କେତେବେଳେ ବୁଝେଇ ସାରିବା ପରେ ତମେ ଏପର୍ଯ୍ୟନ୍ତ ଲେଖୁନ। ଆରେ ଲେଖ କହୁଛି ପୁରା ଲେଖ। ଯେତେ କହିଲେ ସେ ହଲଚଲ, ନା ମୁଁ ଲେଖିବିନି, ତାଙ୍କର ଖାଲି କଥା କଥା କି ନା ନା ଲେଖିବିନି। ଶେଷରେ ରାଜା କ୍ରୋଧିତ ହୋଇ ପଡ଼ିଲେ, କହିଲେ ୟାକୁ ନେଇଯାଅ, ବନ୍ଦିଶାଳାରେ ପଶେଇ ଦିଅ, ୟାକୁ ବନ୍ଦିଶାଳାରେ ରଖ, ସେ ବନ୍ଦୀ କରିଦିଅ। ମୁଁ କହୁଛି ମୋ ଦେଶରେ ଲେଖ, ପୁଣି ମୋ ସହିତ ଯୁକ୍ତି କରୁଛି। ମୁଁ ରାଜା, ସେ ପ୍ରଜା, ଗୋଟେ ପ୍ରଜା ପୁଣି ରାଜା ସହିତ ଯୁକ୍ତି କରୁଛି, ଯୁକ୍ତି କରୁଛି, ତର୍କ କରୁଛି। ତାକୁ ନେଇଯାଅ ବନ୍ଦିଶାଳାରେ ପଶା। ସୈନ୍ୟ ସାମନ୍ତମାନଙ୍କୁ ପଠେଇଲେ, ବନ୍ଦିଶାଳାରେ ରହିଲେ। ସେ କହିଲେ, ପ୍ରଭୁ ଆମେ ଜାଣିଛୁ, ସେ କୃଷ୍ଣଦାସ ନିଜେ କହୁଛନ୍ତି ବନ୍ଦିଶାଳାରେ ଥାଇ ନା, ପ୍ରଭୁ ମୁଁ ଜାଣିଛି ଆପଣ କିଏ, କିଏ ଆପଣ? ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥଙ୍କ ଭାଷାରେ କ'ଣ କୁହାଯାଇଛି? ସମ୍ପଦେ ବିପଦେ ତୁମେ ହିଁ ଭରସା, ସମ୍ପଦେ ବିପଦେ
ତୁମେ ହିଁ ଭରସା,
ଆନ କେଉଁଥିରେ ନ ବଳୁ ମୋ ଆଶା, ଆନ
କେଉଁଥିରେ ନ ବଳୁ ମୋ ଆଶା,
ଦିନ ବୈକୁଣ୍ଠେ ନ କରେ ନିରାଶା, ଦିନ
ବୈକୁଣ୍ଠେ ନ କରେ ନିରାଶା,
ଦିନ ବୈକୁଣ୍ଠେ ନ କରେ ନିରାଶା,
ଦିନ ବୈକୁଣ୍ଠେ ନ କରେ ନିରାଶା,
ଅଳପେ ଅନାଇ ଦେଖ ସବୁ
ବନ୍ଧନ ମୋ ତୁଟାଇ ଦିଅ ହେ, ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ତୁମରି ଆହା ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ,
ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ପ୍ରଭୁ ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ
ଯେତେ ଦେଲନି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନେ ଯେତେ
ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା, ମାନ
ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା, ମାନ
ଅପମାନ ଆବର ଲାଞ୍ଛନା,
ଜାଣିଛି ରେ ସବୁ ତୁମରି ଛଳନା, ଜାଣିଛି
ରେ ସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ସେ ପାଇଁ ନୁହେଁ ବିମୁଖ ସବୁ
ବନ୍ଧନ ମୋ ତୁଟାଇ ଦିଅ ମୋ ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ।
ବୋଲେ ଭକ୍ତବତ୍ସଳ ଭଗବାନ କି। ସେ କହିଲା, ଯଦି ମୁଁ ଲେଖିବି ତାହେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଲେଖିବି, ଭଗବାନଙ୍କୁ ଛାଡ଼ିଦେଲେ ଅନ୍ୟଥା ମୁଁ କାହା ଉଦ୍ଦେଶ୍ୟରେ ବି ଭଜନ ଲେଖିପାରିବି ନାହିଁ, କୀର୍ତ୍ତନ ଲେଖିପାରିବି ନାହିଁ। ବନ୍ଦିଶାଳାକୁ ଗଲା, ସେରେ ଭଗବାନଙ୍କୁ ଡାକିଲା, କହିଲା, ପ୍ରଭୁ ମୁଁ ଜାଣିଥିଲି ଯେ ଆପଣ ସମ୍ପତ୍ତିରେ ବିପଦରେ ଭରସା, କିନ୍ତୁ ଆଜି ଜାଣୁଛି ଆପଣ ସମ୍ପଦରେ ଭରସା ନୁହନ୍ତି କି ବିପଦରେ ମଧ୍ୟ ଭରସା ନୁହନ୍ତି। ଯେତେବେଳେ ଗୋଟେ ଭକ୍ତ ହଡ଼ର ଗଳାରେ ପଶିଥିବ, ଆପଣ ସେତେବେଳେ ତାକୁ ଭରସା। ଯେତେବେଳେ ଗୋଟେ ଭକ୍ତ ଦୁଃଖ ପାଉଥିବ, କଷ୍ଟ ପାଉଥିବ, ଆପଣ ସେତେବେଳେ ଭରସା ହୁଅନ୍ତି। କିନ୍ତୁ ମୁଁ ବର୍ତ୍ତମାନ ସମ୍ପଦରେ ଅଛି ନା ବିପଦରେ ଅଛି ନା କୋଉଥିରେ ଅଛି କୋଉଥିରେ ନାହିଁ, ମୋ ଭାଗ୍ୟ ସହିତ ବର୍ତ୍ତମାନ ମୁଁ ଲଢ଼େଇ କରୁଛି। ସମ୍ପଦରେ ନାହିଁ କି ବିପଦରେ ନାହିଁ, କୋଉଥିରେ ବି ମୁଁ ନାହିଁ। ମୁଁ କ'ଣ କରୁଛି ନା ଭାଗ୍ୟ ସହିତ ଲଢ଼େଇ କରୁଛି। କ'ଣ ଭାଗ୍ୟ ସହିତ? ମୋ ଭାଗ୍ୟରେ କ'ଣ ଥିବ ମୁଁ ନିଜେ କିଛି ଜାଣିନି। ମୋତେ ରାଜା କହୁଛନ୍ତି ରାଜାଙ୍କ ବିଷୟରେ ଲେଖେ, କିନ୍ତୁ ମୁଁ କହୁଛି ତମ ବିଷୟରେ ଲେଖିବା ପାଇଁ। କିନ୍ତୁ ତମେ କ'ଣ ଏଥିରେ ସନ୍ତୁଷ୍ଟ ନୁହେଁ? ନା ତମେ ଏଥିରେ ସନ୍ତୋଷ ନୁହେଁ? ନା ତମେ ଏଥିରେ ତୃପ୍ତତା ଲାଭ କରିପାରୁନ? ଆଉ ସେଇଠି ଭଗବାନ ଜାଣିପାରିଲେ ଯେ ନା, ଏଇ ଭକ୍ତ ପାଖରେ ଦିବ୍ୟ ଜ୍ଞାନ ଅଛି। ପ୍ରକୃତରେ ଯେତେ କହିଲା ପରେ, ଯେତେ ଧନ ଲୋଭ ଦେଖେଇ ସାରିବା ପରେ, ଯେତେ ଯାହା କରିସାରିବା ପରେ ମଧ୍ୟ ବନ୍ଦୀ।